ପାଟକୁରାରେ ଟିକେଟ ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦିବଂଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ସେ କହିଛନ୍ତି, ଦଳ ସଭାପତି ତାଙ୍କୁ ଯଦି ଟିକଟ ଦିଅନ୍ତି ତାହେଲେ ସେ ନିର୍ବାଚନ ଲଢ଼ିବେ। ବର୍ତ୍ତମାନର ପ୍ରାଥମିକତା ହେଉଛି ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର କରିବା। ଏହାପରେ ନିର୍ବାଚନ ଲଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇବେ ବୋଲି ସଞ୍ଜୟ କହିଛନ୍ତି।
ଯଦି ମୋତେ ମୋ ଉପରେ ଆସ୍ଥା ରଖିକି ଯଦି ଟିକେଟ୍ ଦିଅନ୍ତି, ତାହେଲେ ନିଶ୍ଚିତ ଯେଉଁ କାମ ବାପା କରୁଥିଲେ ସେଟାକୁ ମୁଁ ପୁଣି ପୁନଶ୍ଚ ଆଗେଇ ନେବି। ବାପାଙ୍କର ଇଚ୍ଛା ଥିଲା, ଯେହେତୁ ସେ ଅସୁସ୍ଥ ଥିଲେ, ତେଣୁ ସେ ଚାହୁଁଥିଲେ ତାଙ୍କ ବଦଳରେ ଟିକେଟଟା ମୋତେ ଦିଆଯାଉ। କିନ୍ତୁ ସେତେବେଳେ ମୁଁ ତାଙ୍କ ସେ ମେସେଜ ନେଇକି ଯାଇଥିଲି। ବାପା ମଧ୍ୟ କଥାବାର୍ତ୍ତା ହେଇଥିଲେ ଫୋନରେ। କିନ୍ତୁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ବାପାଙ୍କ ଉପରେ ଆସ୍ଥା ଥିଲା, ମୋ ଉପରେ ସେମିତି ସେତେବେଳେ ବାପାଙ୍କୁ ସେ ପ୍ରିଫର କରୁଥିଲେ ନିର୍ବାଚନ ପରିପ୍ରେକ୍ଷୀରେ। ସେ ଭାବୁଥିଲେ ଯେ ସେ ଅସୁସ୍ଥ ଅଛନ୍ତି, ସୁସ୍ଥ ହେଇଯିବେ, ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ଆଉ ନିର୍ବାଚନରେ ଓହ୍ଲାଇବେ। କିନ୍ତୁ ଦୁର୍ଘଟଣାବଶତଃ ତାଙ୍କର ନିର୍ବାଚନ ପୂର୍ବରୁ ହିଁ ତାଙ୍କର ଅକାଳ ବିୟୋଗ ହେଲା।